ପ୍ରିୟ ଛାତ୍ରଛାତ୍ରୀମାନେ, ଏହି ଭିଡ଼ିଓରେ ଆମେ ଇନଭାଇଟେସନ୍ ଟୁ ଇଂଲିଶ 2, ଏହି ବହିଟି +2 ଫାର୍ଷ୍ଟ ଇୟର୍ ବା କ୍ଲାସ୍ 11 ପାଇଁ, ଏହି ବହିରେ ଥିବା ଏକ ଚାପ୍ଟର ଯାହାର ନାଁ ହେଉଛି ଆଫ୍ଟର 20 ଇୟର୍ସ। ଏହି ଚାପ୍ଟର ୟୁନିଟ୍ 3 ଆମେ ଏହି ଭିଡ଼ିଓରେ line by line, word by word explain କରିବା ବା ବୁଝିବା। ପୂର୍ବ ଦୁଇଟି ଭିଡ଼ିଓରେ ଆମେ ୟୁନିଟ୍ 1, ୟୁନିଟ୍ 2 କଭର୍ କରିଥିଲେ। ଏଥିରେ ୟୁନିଟ୍ 3 ବା ଏଇଟା ହେଉଛି ଲାଷ୍ଟ ୟୁନିଟ୍। ପୂର୍ବ ୟୁନିଟ୍ 2 ଭିଡ଼ିଓରେ ଆମେ ଦେଖିଥିଲେ ଷ୍ଟୋରି ଏଣ୍ଡ ଟାଇମ୍ରେ ଯେ ଜିମି ୱେଲ୍ସ ନାମକ ଜଣେ ପୋଲିସ ଅଫିସର ପାଟ୍ରୋଲିଂ ଡ୍ୟୁଟିରେ ଯିଏ ଅଛି, ତାର ସାକ୍ଷାତ ହେଉଛି ଗୋଟେ ବ୍ୟକ୍ତି ସହିତ ଯିଏ ଏକ ହାର୍ଡ଼ୱେର୍ ଷ୍ଟୋର୍ ପାଖରେ ଅପେକ୍ଷା କରି ରହିଛି। ସେ ତାର କାହାଣୀ ସବୁ ଶୁଣେଇଛି, ଏ ପୋଲିସ ଅଫିସର ତାଠୁ ଶୁଣୁଛି, ଯେଉଁ ବ୍ୟକ୍ତିଟାର ନାଁ ହେଉଛି ବବ୍। ଏବଂ ଘଟଣାକ୍ରମେ ସେ ଦିଆସିଲି ଜଳେଇଛି ସିଗାରେଟ୍ ପିଇବା ପାଇଁ। ସେଇ ଦିଆସିଲି ଆଲୋକରେ ଏହି ପୋଲିସ ବାଲାଟି ତାର ମୁହଁଟିକୁ ଦେଖିପାରିଛି, ଅର୍ଥାତ୍ ସେ ବ୍ୟକ୍ତିଟିକୁ ଚିହ୍ନି ପାରିଛି। ତାପରେ କିଛି ମୁହୂର୍ତ୍ତ, ଗୋଟେ ମୋମେଣ୍ଟ, ଏମିତି ମିନିଟ୍ 2 ମିନିଟ୍ ବି ନୁହଁ, ତାଠୁ କମ୍ ସମୟ ସେ କଥାବାର୍ତ୍ତା ହେଇ ତାକୁ ଛାଡ଼ିକି ପୋଲିସ ବାଲା ଆଗକୁ ଚାଲିଯାଇଛି। ଏହାପରେ ଆମେ ଦେଖିବା ୟୁନିଟ୍ 3ରେ କ'ଣ ଘଟିଛି। ଦେଖ text. The wind was growing more chilly. ପବନ ଅଧିକ ମାତ୍ରାରେ ଥଣ୍ଡା, ଅତି ଥଣ୍ଡା ଭାବରେ ବଢ଼ି ଚାଲିଥିଲା, ମାନେ ଥଣ୍ଡାପଣ, ଚିଲିନେସ୍ ସେଥିରେ ବଢ଼ି ଚାଲିଥିଲା, ଗ୍ରୋ କରି ଚାଲିଥିଲା, ମାନେ ବେଳକୁ ବେଳ ପବନର ଥଣ୍ଡାପଣ ବଢ଼ି ଚାଲିଥିଲା। And the drizzle was thickening. Drizzle ଅର୍ଥାତ୍ ଯେଉଁ ଝିପିଝିପି ବର୍ଷା ଆଗରୁ ହେଉଥିଲା, ସେଇଟା ଥିକେନିଂ କଲାଣି, ଅର୍ଥାତ୍ ତା'ର ସାନ୍ଦ୍ରତା ବଢ଼ିଗଲାଣି, ଟିକେ ଜୋରରେ ବଡ଼ ଟୋପା ପଡ଼ିଲାଣି, ବର୍ଷା ବଢ଼ୁଛି। The few people who were out quickened their steps. ଅଳ୍ପ ସଂଖ୍ୟକ ଲୋକ ନା ବରାବର ଯେଉଁମାନେ ବାହାରେ ଥିଲେ, ସେମାନେ ସେମାନଙ୍କର ଷ୍ଟେପ୍ ବା ପାଦକୁ କ୍ୱିକେନ୍, ଚଞ୍ଚଳ କଲେଣି ସେମାନଙ୍କ ସୁରକ୍ଷିତ ସ୍ଥାନକୁ ଫେରିଯିବା ପାଇଁ। Their coat collars turned up. ଆଉ ସେ ବ୍ୟକ୍ତିମାନଙ୍କର କୋଟ୍, ଯେଉଁମାନେ ସେ ଶୀତ ଦେଶ ସେଗୁଡ଼ାକ, ସେମାନେ ଯେଉଁ କୋଟ୍ ପିନ୍ଧିଥିଲେ ତାର ଯେଉଁ କଲାର, କଲାର ମାନେ ଯେମିତି କୋଟ୍ ଉପରେ ଯେଉଁ ଗୋଟେ ରହୁଛି, ଯାହାକୁ ଆମେ ଗଳାବନ୍ଧ କହୁଛେ, ତାକୁ ସେ ଟର୍ନ ଅପ୍, ଟିକେ ଉପରକୁ ଉଠେଇ ରଖିଥିଲେ ଥଣ୍ଡା ପବନରୁ ଏବଂ ବର୍ଷା ରକ୍ଷା ପାଇବା ପାଇଁ। ହ୍ୟାଣ୍ଡସ୍ ପକେଟେଡ଼, ଏବଂ ସେମାନେ ସମସ୍ତେ ତାଙ୍କର ହାତକୁ ପକେଟରେ ପୂରେଇକି ରଖିଥିଲେ ନିଜକୁ ବଞ୍ଚେଇଲା ଭଳି ଅବସ୍ଥା। And near the door of the hardware store, ଏବଂ ସେଇ ହାର୍ଡ଼ୱେର୍ ଷ୍ଟୋରର ଡୋର୍ ନିକଟରେ, the man who had come 1,000 miles, ମଣିଷଟି ଯିଏ ଆସିଥିଲା 1000 ମାଇଲ ଦୂରରୁ, to fill an appointment with the friend of his youth, ପରିପୂରଣ କରିବା ପାଇଁ ଏକ ଆପଏଣ୍ଟମେଣ୍ଟ, ଯେଉଁ ଭେଟ ସାକ୍ଷାତ ପ୍ରସ୍ତାବିତ ହୋଇଥିଲା, ସେଇ ପ୍ରୋମିସ୍କୁ ପରିପୂରଣ କରିବା ପାଇଁ ଆସିଛି। କାହା ସହିତ? ତାର ସେଇ ଯୁବାବସ୍ଥାର ସାଙ୍ଗ ସହିତ, friend of his youth. Smoked his cigarette, ଟାଣି ଚାଲିଲା ତାର ସିଗାରେଟ୍କୁ, କାରଣ କିଛି ସମୟ ପୂର୍ବରୁ ସେ ଦିଆସିଲି ମାରିକି ଜଳେଇଥିଲା। ଆଣ୍ଡ ୱେଟେଡ୍, ସିଗାରେଟ୍ ଟାଣୁଥିଲା ଏବଂ ସେ ଅପେକ୍ଷା କରୁଥିଲା। Next paragraph. About 20 minutes he waited. ପ୍ରାୟ 20 ମିନିଟ୍ ଧରି ସେ ଅପେକ୍ଷା କଲା। And then a tall man in a long overcoat with collar turned up to his ears hurried across from the opposite side of the street. ଅର୍ଥାତ୍ ତାପରେ ଏକ ଡେଙ୍ଗା ମଣିଷ, ଯିଏ ବି ଏକ ଲମ୍ବା ଓଭରକୋଟ୍ ପିନ୍ଧିଥିଲା ଏବଂ ଯେଉଁ କଲାର, ମାନେ ଯେଉଁ କୋଟ୍ର କଲାର ଟର୍ନ ଅପ୍, ଉପରକୁ ଉଠିଥିଲା ତାର କାନ ପର୍ଯ୍ୟନ୍ତ, ସେଇ ବ୍ୟକ୍ତିଟି ହରିଡ୍ ଆକ୍ରସ୍, ତରବର ହେଇକି ପାରି ହେଇକି ଆସିଲା ସେ ରାସ୍ତାକୁ, opposite side of the street, ରାସ୍ତାର ଆର ପାର୍ଶ୍ୱରୁ। He went directly to the waiting man. ସେଇ ଲୋକଟି ଯିଏ ରାସ୍ତା ପାରି ହେଇ ଆସୁଥିଲା, ସେ ସିଧାସଳଖ ଗଲା ଏଇ ଅପେକ୍ଷା କରୁଥିବା ମଣିଷ ପାଖକୁ, ଯାହାର ନାଁ ହେଉଛି ବବ୍, ଏବଂ ଯାଇକି ସେ ତା କହିଲା, "Is that you, Bob?" ତୁ ବବ୍ଟି? He asked doubtfully, ଟିକେ ସନ୍ଦେହ ଦୃଷ୍ଟିରେ ପଚାରିଲା। ତେଣୁ ବବ୍ କ'ଣ ଉତ୍ତର ଦେଉଛି ଦେଖ। "Is that you, Jimmy Wells?" ତୁ ଜିମି ୱେଲ୍ସଟି? Cried the man near the door. Door ପାଖରେ ଥିବା ଲୋକଟି ବଡ଼ ପାଟିରେ କହିଲା। "Bless my heart," ଯାହା ହଉ ମୋର କେଡ଼େ ଭାଗ୍ୟ, exclaimed the new arrival. ନୂଆକିରି ପହଞ୍ଚିଥିବା ଲୋକଟି ବିସ୍ମୟ ପ୍ରକଟ କରି କହିଲା। Grasping both the other's hands with his own. Grasping, ଜାବୁଡ଼ି ଧରି, ବୋଥ୍, ଦୁଇ ଜଣ ଯାକ, ଅଦର୍ସ ହ୍ୟାଣ୍ଡ, ପରସ୍ପରର ହାତକୁ, ୱିଥ୍ his own, ନିଜ ଭିତରେ, ପରସ୍ପରର ହାତକୁ ନିଜ ହାତରେ ଜାବୁଡ଼ି ଧରି, ମାନେ ଜୋରରେ ହ୍ୟାଣ୍ଡସେକ୍ କରି କଥା ହେଉଥିଲେ। ଆଉ କ'ଣ କହିଲା ସେ ଲୋକଟି? "It is Bob, sure as fate." ତୁ ତ ନିଶ୍ଚିତ ବବ୍ ହେଇଥିବୁ। "I was certain I would find you." ମୁଁ ବି ନିଶ୍ଚିତ ଥିଲି ଯେ ମୁଁ ତୋତେ ପାଇବି। Here, ଏଇଠାରେ, if you were still in existence, ଯଦି ତୁ ତଥାପି ଏକ୍ଜିଷ୍ଟେନ୍ସ ବା ଦୁନିଆରେ ଥିବୁ। ନେକ୍ସଟ ପେଜ୍କୁ ଯିବା। ବବ୍ କ'ଣ ଉତ୍ତର ଦେଲା ଦେଖ। "Well, well, 20 years is a long time." ଠିକ୍ କଥା, ଠିକ୍ କଥା, 20 ବର୍ଷ ଏକ ଲମ୍ବା ସମୟ। The old restaurant is gone. ଏଇ ଯେଉଁ ଓଲ୍ଡ ଆମର ଯେଉଁ ରେଷ୍ଟୁରାଣ୍ଟରେ ବସି ଆମେ ଖାଇଥିଲେ, ପୁରୁଣା ରେଷ୍ଟୁରାଣ୍ଟ, ସିଏ ବି କୁଆଡ଼େ ଚାଲିଗଲାଣି। ବବ୍ ନାଇଁ, ଏକଥା ଯିଏ ଇଏ କହୁଛି, ନୂଆ ଆଗନ୍ତୁକ ଲୋକଟି କହୁଛି ବବ୍କୁ।
I wish it had lasted, ମୁଁ ଭାବୁଛି ଏଇଟା ଥାଆନ୍ତା କି, କେଉଁଟା? ଏ ରେଷ୍ଟୁରାଣ୍ଟଟା, ହୋଟେଲଟା। So that we could have had another dinner there, ଯଦ୍ୱାରା ଆମେ ଦୁଇ ଜଣ ଯାକ ମିଶି ଆଉ ଥରେ ଏଠି ରାତିରେ ଡିନର୍ କରିପାରିଥାନ୍ତେ। How has the West treated you? ତୁ ତ ପଶ୍ଚିମ ଜଗତକୁ ଚାଲି ଯାଇଥିଲୁ, ୱେଷ୍ଟ ଜଗତ ତୋ ସହିତ କେମିତି ଟ୍ରିଟ୍ କଲା, କିଭଳି ବିହେଭ୍ କଲା? ଓଲ୍ଡ ମ୍ୟାନ୍, ଅର୍ଥାତ୍ ସେ ସମ୍ବୋଧନ କରିଛି। ବବ୍ ଉତ୍ତର ଦେଉଛି, ନଥିଙ୍ଗ ଟୁ କମ୍ପ୍ଲେନ୍ ଅଫ୍, ନାଇଁ, ଅଭିଯୋଗ କଲା ଭଳିଆ କିଛି ମୋ ସହିତ ଟ୍ରିଟ୍ କରିନାହିଁ, ଅର୍ଥାତ୍ ଭଲ। It has given me everything I asked for, ପଶ୍ଚିମ ଜଗତ ମୋତେ ସବୁ କିଛି ଦେଇଛି ଯାହା ମୁଁ ତାକୁ ମାଗିଛି। You have changed a lot, Jimmy. ତାପରେ ସେ ଜିମି କହୁଛି, ଜିମି, ତୁ ତ ବହୁତ ଚେଞ୍ଜ ହେଇଯାଉଛୁ। You look taller by 8 or 10 centimeters than when we met last. ତୁ ଦେଖାଯାଉଛୁ ଟିକିଏ ଉଚ୍ଚା, ଡେଙ୍ଗା, ପ୍ରାୟ 8 କି 10 cm ଉଚ୍ଚା ଲାଗୁଛୁ ଯେତେବେଳେ ଆମେ ପରସ୍ପର ଶେଷ ସାକ୍ଷାତ ହେଇଥିଲେ ସେ ହାଇଟ୍ ଅପେକ୍ଷା। Doing well in New York, Jimmy? ଆଉ ଜିମି, ନ୍ୟୁୟର୍କରେ ତୋର ସବୁ ଠିକ୍ଠାକ୍ ଭଲ ଚାଲିଛି ଟି? ଜିମି କ'ଣ ଉତ୍ତର ଦେଉଛି ଦେଖ। Not so bad, କିଛି ଖରାପ ଚାଲିନାହିଁ। I work in a departmental store as assistant manager. ମୁଁ କାମ କରୁଛି ଏକ ଡିପାର୍ଟମେଣ୍ଟାଲ ଷ୍ଟୋରରେ। ଡିପାର୍ଟମେଣ୍ଟାଲ ଷ୍ଟୋର ମାନେ ଭେରାଇଟି ଷ୍ଟୋର, ଯେଉଁଠି ସବୁ ଭେରାଇଟିର ଜିନିଷ ମିଳେ। ଆସିଷ୍ଟାଣ୍ଟ ମ୍ୟାନେଜର ହିସାବରେ କାମ କରୁଛି। Good pay and other benefits, ଭଲ ପେମେଣ୍ଟ ବି ମିଳୁଛି ଏବଂ ଅନ୍ୟାନ୍ୟ ସୁଯୋଗ ମଧ୍ୟ ଲାଭ ମିଳୁଛି। Come on, Bob, Bob ଆସ। We shall go round to a place, ଆମେ ଟିକେ ବୁଲିକି ଆସିବା ଗୋଟେ ଜାଗାକୁ, I know of, ଯେଉଁ ଜାଗା ବିଷୟରେ ମୁଁ ଜାଣିଛି, and have a good long talk about old times, ଆଉ ଦୀର୍ଘ ସମୟ ଧରି ଟିକେ କଥା ହେବା ଆମର ସେ ପୁରୁଣା ସମୟ ବିଷୟରେ। The two men started up the streets, ଦୁଇ ଜଣ ମଣିଷ ରାସ୍ତା ଉପରେ ଯାତ୍ରା ଆରମ୍ଭ କରିଦେଲେ, ଆର୍ମ ଇନ୍ ଆର୍ମ, ହାତରେ ହାତ ଧରି। The man from the West, somewhat puffed up by success. The man from the West, ଯେଉଁ ଲୋକଟି ପଶ୍ଚିମ ଜଗତରୁ ଆସିଥିଲା, somewhat puffed up by success, କିଛି ପରିମାଣରେ ପଫ୍ଡ ଅପ୍ ଅର୍ଥାତ୍ ନିଜେ ନିଜ ଗୋଟେ ଗର୍ବ ଅନୁଭବ କରୁଥିଲା, ଗର୍ବିତ ଅନୁଭବ କରୁଥିଲା, ବାଇ ସକ୍ସେସ୍, ସେ ସଫଳ ହେଇଥିବାରୁ, ପଇସା କମାଇଥିବାରୁ, was talking of his possessions, କଥାବାର୍ତ୍ତା ବେଳେ ସେ ତା'ର ପୋଜେସନ୍, ତା'ର ସମ୍ପତ୍ତି ବିଷୟରେ କଥା କହୁଥିଲା, and of his important friends in Chicago, ଆଉ ତା'ର କେତେ ଗୁରୁତ୍ୱପୂର୍ଣ୍ଣ ସବୁ ବନ୍ଧୁ ଅଛନ୍ତି ଚିକାଗୋ ସହରରେ, ଆଣ୍ଡ ଏଲ୍ସୱେୟାର, ଅନ୍ୟ ଜାଗାମାନଙ୍କରେ, ସେ ବିଷୟରେ ସେ କହୁଥିଲା। ଦ ଅଦର, ଅନ୍ୟ ବ୍ୟକ୍ତିଟି ବା ନୂଆ ଆଗନ୍ତୁକଟି, କଭର୍ଡ଼ ୱିଥ୍ his overcoat, ଯିଏ ନିଜକୁ ଢାଙ୍କି ନେଇଥିଲା ଓଭରକୋଟ୍ରେ, ଅର୍ଥାତ୍ କଲାରଟାକୁ ଟେକିକି କାନ ପର୍ଯ୍ୟନ୍ତ, ୱାଜ୍ ଲିସନିଂ ୱିଥ୍ ରାପ୍ଟ ଆଟେନସନ୍, ଶୁଣୁଥିଲା ଧ୍ୟାନର ସହ, ପ୍ରବଳ ଧ୍ୟାନର ସହ। They had not yet taken a good look at each other's face, ସେମାନେ ନେଇନଥିଲେ ଏପର୍ଯ୍ୟନ୍ତ ଟିକେ ଭଲ ଭାବରେ ନଜର ପକାଇବା ପ୍ରତ୍ୟେକଙ୍କର ମୁହଁ ଉପରେ, ଅର୍ଥାତ୍ ପରସ୍ପରର ମୁହଁକୁ ସେମାନେ ଠିକ୍ ଭାବରେ ଏପର୍ଯ୍ୟନ୍ତ ଦେଖିନଥିଲେ। They neared a medicine store lit brilliantly with electric lights, ସେମାନେ ନିକଟବର୍ତ୍ତୀ ହେଲେ ଏକ ମେଡ଼ିସିନ ଷ୍ଟୋରର ଯାହା ଆଲୋକିତ ଥିଲା, ବ୍ରିଲିଆଣ୍ଟଲି, ଭଲ ଭାବରେ, ୱିଥ୍ ଇଲେକ୍ଟ୍ରିକ୍ ଲାଇଟ୍ସ, କାରଣ ସେ ମେଡ଼ିସିନ ଷ୍ଟୋରର ବାହାର ପଟେ ଇଲେକ୍ଟ୍ରିକ୍ ବଲ୍ବ ଲାଗିଥିଲା। There each of them turned simultaneously to gaze at other's face, ପରସ୍ପରଙ୍କ ମନରେ ବୋଧେ ସନ୍ଦେହ ଥିଲା, ଦେଖିନାହାନ୍ତି ଠିକ୍ରେ ମୁହଁକୁ, ତେଣୁ ସେମାନେ ପ୍ରତ୍ୟେକ ଦୁଇ ଜଣଙ୍କ ମଧ୍ୟରୁ ପ୍ରତ୍ୟେକ ସାଇମୁଲଟେନିୟସଲି, ଏକକାଳୀନ, ଏକା ସମୟରେ ପରସ୍ପର ଆଡ଼କୁ ମୁହଁ ମୋଡ଼ିଲେ, ଟୁ ଗେଜ୍, ଦେଖିବା ପାଇଁ, ଅଦର୍ସ ଫେସ୍, ଅନ୍ୟର ମୁହଁକୁ। Next, the man from the West stopped suddenly, ଯେଉଁ ଲୋକଟି ପଶ୍ଚିମ ଜଗତରୁ ଆସିଥିଲା ସେ ହଠାତ୍ ସେଠି ଅଟିଗଲା, ତା'ର ଆଗକୁ ଯାଉଥିବା ପାଦଟି ଅଟିଗଲା, and let go the other's arm, ଅନ୍ୟ ଲୋକର ହାତଟି ଯେଉଁ ହାତରେ ଧରିଥିଲା ସେ ଅନ୍ୟ ଲୋକର ହାତଟିକୁ ସେ ଛାଡ଼ିଦେଲା। ତାପରେ କ'ଣ କହିଲା? You are not Jimmy Wells, he faltered, ସେ ଟିକେ ଥଙ୍ଗ ଥଙ୍ଗ, ଫାଲ୍ଟର ମାନେ ଥଙ୍ଗ ଥଙ୍ଗ ସ୍ୱରରେ କହିଲା ଥଙ୍ଗେଇକି ଯେ ତୁ ତ ଜିମି ୱେଲ୍ସ ନୁହଁ। 20 years is a long time, 20 ବର୍ଷ ନିଶ୍ଚିତ ରୂପେ ଏକ ଦୀର୍ଘ କାଳ ବା ଲମ୍ବା ସମୟ, but not long enough to change a man's sharp nose to a flat one, କିନ୍ତୁ ଏତେ ଲମ୍ବା ନୁହଁ ଯେ ସେ ଚେଞ୍ଜ କରିଦେବ ଗୋଟେ ମଣିଷର ଧାରୁଆ ନାକକୁ ଏକ ଚେପଟା ନାକରେ। ଅର୍ଥାତ୍ ଏ ଲୋକଟିର ନାକ ଟିକେ ଚେପଟା, ତା ସାଙ୍ଗ ଜିମି ୱେଲ୍ସର ନାକ ଟିକେ ଠିଆ ନାକ। ତେଣୁ ସେ ନୂଆ ଲୋକଟି ଏବେ ଉତ୍ତର କ'ଣ ଦେଉଛି ଦେଖ। It sometimes changes a good man into a bad one, said the tall man. ସେ ଯେଉଁ ଡେଙ୍ଗା ଲୋକଟି କହିଲା, ଇଟ୍ ସମଟାଇମ୍ସ ଚେଞ୍ଜେସ୍, ହଁ, ବେଳେବେଳେ ଏମିତି ଚେଞ୍ଜ ହେଇଯାଏ। କ'ଣ ଚେଞ୍ଜ ହେଇଯାଏ? ଗୋଟେ ଭଲ ମଣିଷ ଏକ ଖରାପ ମଣିଷ, ବ୍ୟାଡ଼୍ ମଣିଷରେ ପରିଣତ ହେଇଯାଇପାରେ 20 ବର୍ଷରେ। ତାପରେ କ'ଣ କହିଲା? You have been under arrest for 10 minutes, ଏବେ ତୁ 10 ମିନିଟ୍ ଧରି ମୋ ଅଣ୍ଡର ଆରେଷ୍ଟ ଅଛୁ, ମୋ ଅଧୀନରେ ଆରେଷ୍ଟ ମୁଁ ତୋତେ ଅଲରେଡ଼ି କରିନେଇଛି। Bob or whatever your name is, ତୋ ନାଁ ବବ୍ ହେଇଥାଉ କି ଆଉ କ'ଣ ହେଇଥାଉ। ଆଉ କ'ଣ ହେଇଥାଉ ଏମିତି କାହିଁକି କୁହାଯାଏ?
ହୁଏତ ଯଦି ଏ ବବ୍ ହେଇନଥିବ, ସେଇଟା ଏନକ୍ୱାରି ପରେ ଜଣାପଡ଼ିବ ଏ ବବ୍ କି ନାହିଁ। The Commissioner of Police, Chicago, longs to have a chat with you in connection with some bundles of $5 notes. ସେ ନୂଆ ଡେଙ୍ଗା ଲୋକଟି କହୁଛି, ପୋଲିସ କମିଶନର ଚିକାଗୋ ସହରର, ଲଙ୍ଗସ୍ ଟୁ have, ଚାହାନ୍ତି ହେବା ପାଇଁ, କ'ଣ ହେବା ପାଇଁ? ଏ ଚାଟ୍, ଗୋଟେ କଥାବାର୍ତ୍ତା ହେବା ପାଇଁ, ୱିଥ୍ you, ତୋ ସହିତ, in connection with some bundles of $5 notes. କେଉଁ ସମ୍ପର୍କରେ? ଟଙ୍କା ବିଡ଼ା, $5 ନୋଟ୍ ବିଶିଷ୍ଟ ଏକ ବିଡ଼ା ସମ୍ପର୍କରେ କଥା ହେବା ପାଇଁ ଚାହାନ୍ତି, which have come his way, ଯେଉଁ ବିଡ଼ାଟି ତାଙ୍କ ହାତରେ ପଡ଼ିଛି ବା ତାଙ୍କ ପାଖକୁ ଆସିଛି। କମ୍ କ୍ୱାଇଟଲି, ଆସ ଚୁପଚାପ ହେଇକି ପ୍ଲିଜ୍। ନୋ ଟ୍ରିକ୍ସ, କୌଣସି ଟ୍ରିକ୍ ଖେଳେ ନାହିଁ, ଚାଲବାଜି ଖେଳ ନାହିଁ। Before we go to the station, ହେଲେ ଆମେ ଦୁଇ ଜଣ ଯାକ ପୋଲିସ ଷ୍ଟେସନକୁ ଯିବା ପୂର୍ବରୁ, here is a note, ଏଇଠି ଗୋଟେ ଲେଖା ଅଛି, I was asked to give you, ମୋତେ କୁହାଯାଇଛି ତୋତେ ଦେବା ପାଇଁ। I was asked ପାସିଭରେ ଲେଖା ହେଇଛି। It is from Assistant Sub Inspector Jimmy Wells. ଏ ଚିଠିଟା କାହାଠୁ ଆସିଛି? ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ASI Jimmy ୱେଲ୍ସଙ୍କ ଠାରୁ। Next, the man from the West unfolded the little piece of paper. ସେ ଯେଉଁ ଲୋକଟି ପଶ୍ଚିମ ଜଗତରୁ ଆଇଛି, କିଏ ସେ? ବବ୍। ଖୋଲିଲା ସେ ଟିକି କାଗଜ ଖଣ୍ଡକ, ହ୍ୟାଣ୍ଡେଡ୍ ଟୁ ହିମ୍, ଯାହା ଦିଆଯାଇଥିଲା ତାକୁ ତା ହାତରେ। His hand was steady, ତା ହାତ ସ୍ଥିର ଥିଲା, when he began to read, ଯେତେବେଳେ ସେ ଆରମ୍ଭ କରିଥିଲା ପଢ଼ିବା ପାଇଁ ସେଇଟିକୁ। ବଟ୍ ଇଟ୍ ଟ୍ରେମ୍ବଲ୍ଡ, ହେଲେ ସେ ହାତଟି ଥରିବାକୁ ଲାଗିଲା, ଏ ଲିଟିଲ୍, ଟିକିଏ, by the time he had finished, ଯେଉଁ ସମୟରେ ସେ ଲେଖାଟିକୁ ପଢ଼ିବା ଶେଷ କଲା। The note was rather short, କାଗଜ ଉପରେ ଥିବା ଲେଖାଟି ବହୁତ ଛୋଟ ଥିଲା। ଦେଖିବା ନେକ୍ସଟ ପେଜ୍ରେ କ'ଣ ଲେଖା ଥିଲା ସେ ପେଜ୍ରେ। Bob, I was at the appointed place on time. ମୁଁ ଥିଲି ନିର୍ଦ୍ଧାରିତ ସ୍ଥାନ ଏବଂ ନିର୍ଦ୍ଧାରିତ ସମୟରେ ପହଞ୍ଚିଥିଲି। When you struck the match to light your cigar, ଯେତେବେଳେ ତୁ ମ୍ୟାଚ୍ ବା ଦିଆସିଲି ମାରିଲୁ, ଜଳେଇଲୁ ସିଗାରେଟରେ ନିଆଁ ଧରାଇବା ପାଇଁ, I saw it was the face of the man wanted in Chicago. ମୁଁ ଦେଖିପାରିଲି ଇଏ ହେଉଛି ସେଇ ମଣିଷର ମୁହଁ ଯିଏ ୱାଣ୍ଟେଡ଼ ଅଟେ ଚିକାଗୋରେ, ଯିଏ ଜଣେ ଅପରାଧୀ ଅଟେ, ଚିକାଗୋ ପୋଲିସ ଯାହାକୁ ଖୋଜୁଛି। Somehow I could not do it myself. ମୁଁ ତ ତୋତେ ସେଇଠି ଆରେଷ୍ଟ କରିନେବା କଥା, କିନ୍ତୁ ମୁଁ କରିପାରିଲିନି ନିଜେ ସେ କାମଟି, କାରଣ ଯେହେତୁ ତୁ ମୋର ସାଙ୍ଗ। So I went round, ତେଣୁ ମୁଁ ସେଠୁ ବୁଲି ଆସିଲି, got a plain clothes policeman to do the job, ଏବଂ ସାଧା ପୋଷାକ ପିନ୍ଧିଥିବା ଜଣେ ପୋଲିସ ବାଲାକୁ ପଠେଇଲି ଏଇ କାମଟି କରିବା ପାଇଁ। ଏବେ ଆମେ ୟୁନିଟ୍ 3 ଶେଷ କଲେ, ଅର୍ଥାତ୍ chapter After 20 Years completely ଶେଷ ହେଲା। ଏ ତଳେ ଦେଇଛି ଗ୍ଲୋସାରୀ ବା ୱାର୍ଡ଼ ମିନିଂ, ଏଇଟାକୁ ପଢ଼ିନିଅ ଏବଂ ଆ ତଳେ ଦେଇଛି ଏଇ ୟୁନିଟ୍ 3ର କୋଶ୍ଚିନ୍। ତେଣୁ ଏହାର ଆନ୍ସର୍ ଲେଖିବା ଶୈଳୀ ତୁମେ ମୋ ଭିଡ଼ିଓରୁ ଦେଖିକି ଶିଖିଥିବ। ଯେଉଁମାନେ ଦେଖିନଥିବ, ସର୍ଚ୍ଚ କରିକି ମୋର ଚ୍ୟାନେଲର ନାଁ ଲେଖି how to right answer ଲେଖିଦେଲେ ସେ ଭିଡ଼ିଓଟି ମିଳିଯିବ। ଏସବୁ କୋଶ୍ଚିନ୍ ଆନ୍ସର୍ କେଉଁ ଶୈଳୀରେ ତୁମେ ଆରମ୍ଭ କରିବ, ସେଇଟା ଶିଖିପାରିବ। ତେବେ ଯେଉଁମାନଙ୍କୁ ଠିକ୍ ଭାବରେ ଟେନ୍ସ ଫର୍ମାଟ୍, ଟେନ୍ସ ଷ୍ଟ୍ରକ୍ଚର୍ ଜଣାଅଛି, ସେମାନଙ୍କ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ଟେନ୍ସରେ ପରଫେକ୍ଟ ନୁହଁ, ମୋ ଭିଡ଼ିଓଟି ତୁମମାନଙ୍କ ପାଇଁ ସହାୟକ ହେବ। Okay, thank you for watching.